କହିବାକୁ ଆସିଛି, ତମେ ଏଇନା ଶୁଣିବାକୁ ବାଧ୍ୟ।
କୁହ, ଯାହା କହିବାର ଅଛି କୁହ।
ରୁହ। ମୁଁ କହିବି ରହିବାକୁ ଆସିଛି। ଶୁଣ, ମୋ ପ୍ରିନ୍ସ ଭାଇକୁ ମୁକୁଳେଇ ନେବାକୁ ମୋ ବାପା ଆଉ ମୋ ପିଇସା ଆସି ପହଞ୍ଚିଯିବେ। ମୋ ପ୍ରିନ୍ସ ଭାଇ ଯୋଉ ଭୁଲ କରିଛି, ସେ ପନିଶମେଣ୍ଟ ପାଇବା ନିହାତି ଦରକାର। ଆଉ ତମେ ମାନେ ଯଦି ତାକୁ ଟଙ୍କା ଲୋଭରେ ଏଠୁ ଛାଡ଼ି ଦିଅ, ତମ ଇନ୍ସପେକ୍ଟର ଚାକିରିଟାକୁ ମୁଁ ଆଗ ଖାଇଦେବି।
ଶଳା ଚାକିରି ନା ଖଟା, ଆଗ ଖାଇଯିବୁ।
ତମ ଦେହରୁ ବର୍ଦ୍ଦିଟାକୁ ଖୋଲି ଦେଇ ତମ ମୁହଁରେ ଚୁନକାଳି ବୋଳି ତମକୁ ଅଣ୍ଡରୱାର ପିନ୍ଧେଇ ଏ ସହର ସାରା ବୁଲେଇବି।
ଏ, କଣ? ଏ, କାହାକୁ ବି ଜାନା।
କାହିଁକି ନା ସେମାନେ ମୋ ଗାୟତ୍ରୀ ବାବୁକୁ ସବୁବେଳେ ଗାଳି କରୁଛନ୍ତି, ମାଡ଼ ମାରୁଛନ୍ତି, କେତେବେଳେ ମାରୁ ମାରୁ ତାକୁ ଜୀବନରେ ମାରିଦେବେ। ତମେ ମାନେ ତାଙ୍କୁ ବି ସୁରକ୍ଷା ଦେବା ଦରକାର।
ଇଏ ମୋ ଛୁଆ ହୁଳହୁଳି ଥାନା ଭିତରେ ଆସି କଣ ଗୋଟେ ଗୋଳମାଳ ଚଲେଇଛି। ଇଏ କଣ ହେଇଛି ବା? ଆରେ ଆରେ ମା, ହୁଳହୁଳି ହୁଳହୁଳି।
ମହାକାଳୀ।
ହଁ, ନମସ୍କାର।
ବାବା, ତମେ ମତେ ମହାକାଳୀ ବୋଲି କହୁଛୁ?
କହିଲା ମହାକାଳୀ ବୋଲି ତତେ କହୁଛି ବେ, ତ ମୁଁ ନାଁ ଧରି କହୁଛି ହୁଳହୁଳି, ଥାନାରେ କଣ କରୁଛୁ ହୁଳହୁଳି?
ଗାଳି ମତେ କାଇଁ ଗାଳି ଦଉଛ? ପ୍ରିନ୍ସ ଭାଇ କିନ୍ତୁ ଭଲରେ ଭଲରେ ଏଠୁ ମୁକୁଳିକି ଯିବେ, ସେଇଥିପାଇଁ ମୁଁ ଟିକେ ଆସିଛି। ମତେ ଗାଳି କରୁଛ?
ଆ ମରିକିନା ମୁଁ ତତେ ଗାଳି ଦେଲି ରେ? ତୋ ନାଁ ଧରି କେତେ ଶ୍ରଦ୍ଧାରେ ଡାକୁଛି ହୁଳହୁଳି।
ହଁ, ଥାଉ, ଏତେ ଜୋର ପାଟି କଣ କରୁଛ? ମୋ କାନକୁ ଶୁଭୁନି?
ନା ନା, ତୋ କାନକୁ କ୍ଲିୟର ଶୁଭୁଛି, ମୋ କାନକୁ ଶଳା ଶୁଭୁ ନାହିଁ।
ହଁ, ହେଇଥିବ।
ବୁଝିଲୁ ନା? ରେ ଶଳା, ତୋ ମା ତତେ କୋଉ ବେଳାରେ କଣ ଖାଇକି ଜନ୍ମ କରିଥିଲା, ସେ ଯୋଗୁ ମୋରି ବେକରେ ଛନ୍ଦି ଦେଇକି ସିଏ ତାର ଚାଲିଗଲା ତା
ମୂଳା ମୂଳା ଖାଇକି ଜନ୍ମ କରିଦବ।
ମିଆ।
ଏ ହଁ, ଶଳା କଣଟା କହିଲୁ ଖରାପ ଶୁଭୁଥିବ। ଚୁପ୍। ଆଚ୍ଛା ହରିଗଲ।
ଆଜ୍ଞା।
ଇଏ ତମ ଝିଅଟି?
କାହିଁ କହୁଛନ୍ତି ଆଜ୍ଞା, ସେଇ ତ ଖଣ୍ଡିଏ ପରା, ଛେଳି ବୋଲି ନାଙ୍ଗୁଡ଼ ଏତେ ନା ଛିଡି ଗଲେ ରହିବ କେତେ, ସେଇ କନ୍ୟା ରତ୍ନ ଖଣ୍ଡିକ ତ ମା ଛନ୍ଦି ଦେଇକି ଯାଇଛି ମୋ ବେକରେ।
ଆରେ ଶଳା, କନ୍ୟା ରତ୍ନ ଯଦି ତାକୁ କାନ ଡାକ୍ତର ପାଖକୁ ନଉ କହିବେ।
କଣ ଆପଣ ପୋଲିସ ବାଲା ବୋଲି ଯେତେବେଳେ ନାହିଁ ଯାହା ନାହିଁ ତାହା କହିଯିବେ, ଶଳା ମଳା ଯାହା କହିଯିବେ ସବୁ।
ଶଳା ମାରିବି।
କାହିଁକି ମାରିବେ? କଣ ପାଇଁ ମାରିବେ? କଣ ଜାଣିଛନ୍ତି ମୋ ଝିଅ ବାବଦରେ? ମୁଁ କଣ ତା ପାଇଁ ନ କରିଛି? ମୋ ଜାଣିବାରେ ବୋଧେ ଆଜ୍ଞା ଓଡ଼ିଶାରେ ଆଉ ଡାକ୍ତର ନାହାନ୍ତି। ଯେତେ ଡାକ୍ତର ସବୁ ପାଖରେ ନେଇକି ଦେଖେଇ ସାରିଲିଣି, ବର୍ତ୍ତମାନ ସୁଦ୍ଧା କେହି ଡାକ୍ତର କହିପାରୁନାହାନ୍ତି କାହିଁକି ତା କାନ ଖରାପ।
ବାପା, ବାବା, ବାପା ହେଇଛି, ବାପା କରିବା କଥା କହୁଛ। ମୁଁ କୋଉଠି ପାପ କଲି, କେମିତି ପାପ କଲି, କାହା ସାଙ୍ଗରେ ପାପ କଲି, କୋଉ ଟାଇମରେ ପାପ କଲି?
ଆଉ କଣ କହିପାରିଥାନ୍ତି? ସେଟା ବାପ ହେଇକି ସେଥିରେ ଝିଅକୁ କହିବ ନା ପାପ କରୁଛି ବୋଲି? କି କଥା କହୁଛି ଶୁଣୁଛନ୍ତି? ମୁଁ କହିଲି ତୋ କାନ ଖରାପ।
ବାପା!
କାନ ଭିତରେ ସାପ କୋଉଠୁ ଆସିବ?
ନାଇଁ, ଆଇଥିଲା ଗାତ ଭିତରେ ପଶିଗଲା।
ତମେ ଠିକ କହିଛ ବାବା।
ପଶି ଯାଇଛି, ଭଲ କରିଛି।
ବାବା, ତମେ ପୁରା ନିଜ ଗୋଟେ ବିଷଧର ସାପ। ତମେ ଯାହାକୁ କାମୁଡୁଛ, ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି।
ହରିଗଲ, ହରିଗଲ, ଜାଣିଛ ତା କାନ ଖରାପ, ତା କଥା ଯିଏ ଶୁଣିବ ତା ମୁଣ୍ଡଟା ଗୋଳମାଳ ହେଇଯିବ।
ନେଉଳ, ତମ ନାଁ ନେଉଳ, ତମେ ଠିକ କହିଛ। ମୋ ବାପା ସାପକୁ ତମେ ନେଉଳ। ସାପ ନେଉଳ ଲଢେଇ ଚାଲୁ, ମୁଁ ଆସୁଛି।
କଥା ଯିଏ ଶୁଣିବ ତାକୁ ଜର ହେଇଯିବ।
ବର! କଣ କହିଲ? କଣ କହିଲ ତମେ? ତମେ ହବ ମୋ ବର? ବାବା, ଏଇଥିପାଇଁ ତମ ଥାନାକୁ ଆସିଛ? ସାମାନ୍ୟ କନେଷ୍ଟବଳ ସାଙ୍ଗରେ ମୋ ବାହାଘର ଫାଇନାଲ କରିବାକୁ ଆସିଛ?
ନା ନା।
ମୁଁ କହିଦଉଛି ବାବା, ସାମାନ୍ୟ କନେଷ୍ଟବଳକୁ ମୁଁ ବାହା ହେଇପାରିବିନି।
ନା ନା, ତୁ ସାମାନ୍ୟ କନେଷ୍ଟବଳକୁ କେମିତି ବାହା ହବୁ? କାରଣ ତୁ ମିନିଷ୍ଟରର ଝିଅ, ତୁ କଲେକ୍ଟରକୁ ବାହା ହବୁ, କଲେକ୍ଟର।
ସ୍କୁଟର ୟାକୁ ବାହା ହେଲେ ମତେ ସ୍କୁଟର ଯାଉଛି ବାବା। ଏ ବାପା, ସ୍କୁଟର ଆଉ କଣ ଅଛି?
ଏ, ମୋ କଥା ଶୁଣ, ଚିହ୍ନିଛ ଶଳା ବୋପା ଝିଅ ଚିହ୍ନା ଚିହ୍ନି ହେଇକି ଆସିଲ, ଏଇଠି ଚିହ୍ନା ଚିହ୍ନି ହଉଛ। ତାକୁ ତୁରନ୍ତ ବିଦା କରିବ, ନହେଲେ ମୁଁ ତମକୁ ଏଇନେ ଆରେଷ୍ଟ କରିବି କହିଦେବି।
କଣ ମତେ ଆରେଷ୍ଟ କରିବ? କଣ ପାଇଁ? ମୋର କଣ ଦୋଷ?
ବୟସ। ଏ, ମୋ ବୟସ ତ ତମେ ନିଜ କାଇଁ ଚିନ୍ତା କରୁଛ? ମୋ ବାହାଘର ବୟସ ହେଇନି।
ଏ, ତୁ ଏଠୁ ଯିବୁ ନା ନାହିଁ? ମୁଁ ତତେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛୁ ଏଠୁ ବାହାର ଯା।
ଭାରିଯା। କଣ କହିଲୁ ବାବା? ମୁଁ ଏବେ ଆଗ ଭାରିଯା? ମୋ ଦିନ ସରୁନଥିଲା।
ନହେଲେ ମୋର ରାତି ସରୁଛି।
ସାମାନ୍ୟ।
କଥା ଶୁଣ, ସତ କଥା, ଇଏ ସବୁ ସ୍ତ୍ରୀ ଲୋକମାନେ ପଳଉଥିବେ, ଇଏ ତ ଖାଲି ମାଇକିନା ନୁହଁ ମାଉସୀ, ବଜାତ ମାଇକିନାଟା ଏଇଟା। କଥାବାର୍ତ୍ତା କରୁଛ ଅଧିକ। ହରିବୋଲ ହରିବୋଲ, କାନରେ କାହିଁ ଆଙ୍ଗୁଠି ପୁରେଇଛ? ଆସ ହରିବୋଲ, କାନରେ କାହିଁ ଆଙ୍ଗୁଠି ଦେଇଛ ବା? ହଁ, କଣ ସେ ପିମ୍ପୁଡି ତାକୁ ତଳେ ଖୋଜୁଛ? ମଣିଷ ପା ସିଆଡେ ଗଲାଣି। ଆଇଲ ଆଇଲ ଆଇଲ, ଆସ। ହଁ? କଣ ତମର ଏଇ ହାତରେ ମତେ 50 ଖଣ୍ଡେ ଚଟକଣି ମାଇଲ।
50?
ହଁ।
ତମର ଯୋଉ ଅବସ୍ଥା, ଏ ଭଳିଆ ହାତରେ ଗୋଟାଏ ଦେବି ଯଦି ତମେ 8 ଦିନ ଯାଇ ବେଡ ଆଡମିସନ ହବନି।
ହଁ, ଉଠିଲା ପରେ ପୁଣି ଆଉ ଗୋଟେ ମାରିବ।
ପୁଣି ଉଠିଲେ ମାରିବି?
ହଁ।
ପୁଣି ଶୋଇବ?
ପୁଣି ଶୋଇବି।
ତାହେଲେ ଏମିତି କଣ ଉଠା ମରା ମରା ଉଠା ଚାଲିବ ନା କଣ?
ହଁ।
ଇଏ ମାରିବି ଯେ, ହେଲେ ତମର ଦୋଷ କଣ?
ଶଳା, ମୋର ଦୋଷ ନୁହଁ, ତମର ଦୋଷ।
ମୋର ଦୋଷ?
କାହିଁକି ତମେ ଓଲେଇ ଗାଈର ବାପା।
ଏ ହରିବୋଲ, ହରିବୋଲ। ହଁ, ହଁ, ହଁ। ଗୋଟେ କଥା କହିଲା ଭଳିଆ କଥା କହୁଛ। ଏ ମୋ ଝିଅକୁ ତମେ ଓଲେଇ ଗାଈ କହିଛ?
ହେ ଭଗବାନ, କେଡେ ବଡ ଭୁଲଟା କରିଦେଲି, ମୋର ଭୁଲ ହେଇଯାଇଛି। ଶଳା ଓଲେଇ ଗାଈ ନୁହଁ, ମାରଣା ଗାଈ। ଆଉ ଶଳା ଯେତେବେଳେ ଯାହାକୁ ଚାହୁଁଛି ଶିଙ୍ଗରେ ଭୁସି ପକଉଛି, ଯେତେବେଳେ ଯାହାକୁ ଚାହୁଁଛି ନାକ ବାଜିଲା ନା କଣ?
ଯଦି ବାଜିଥାନ୍ତା?
ଆଗ ପଟ ବାଜିଲା, ପଛ ପଟକୁ ହାତ ଯାଉଛି
ନାଇଁ, ନାଇଁ, ଯଦି ଆଗ ସେ କରିକି ପଛକୁ ଯାଇଥିଲା।
ଅଧିକ ଉପର ଚଢା ଭଳିଆ କଥା।
କଣ ଉପର?
କଣ?
ତମର ଅନ୍ୟ ମଣିଷ ବି ଯାଉଛ, ମାରିଦଉଛ, ଏ କରିଦଉଛ, ଏ ସବୁ କଣ?
କୁହ କୁହ, କଣ ପାଇଁ ଆଇଛ?
ଛାଡ଼, ଛାଡ଼। ଦେଖୁଛ ଭାଇ, ଏଇ ଯୋଉ ନଇଲ, ଆଜି 20 ବର୍ଷ ହେଲା ତା ଦହ ଗନ୍ଧ ମୁଁ ସହୁଛି ସବୁ। ସେ କାଲୁଣିଟା, ତା କଥା କଣ କହିବି? ମୁଁ ଆଜି ଆସିଥିଲି ଥାନାକୁ ମୋ ଭଣଜା କଥା କହିବାକୁ।
ଓ, ଇଏ ଭଣଜା ତମର? ଓହୋ, ଆରେ ତମେ ଭଣଜା କଥା ଆଉ କଣ କହିବ? ଆମ ସାର୍ ଆଜି 302 ଦଫାରେ ତାକୁ କୋର୍ଟ ଫରୱାର୍ଡ କରୁଛନ୍ତି।
ଏ ହରିବୋଲ ହରିବୋଲ ହରିବୋଲ, ଶୁଣ ଶୁଣ, ଏ ଥାନାର କଥା କାହିଁ କୋର୍ଟ କଚେରୀ ପର୍ଯ୍ୟନ୍ତ ନେବ? ନା ନା, ଥାନାର କଥା କାହିଁ କୋର୍ଟ କଚେରୀ ନେବା? ଏଇଠି ଥାନାର ଭିତରେ ଆମର ଗୋଟେ ଆପୋଷ ବୁଝାମଣା ଭିତରେ ଥାନା କଥା ଥାନାରେ କ୍ଲିୟର କରିଦବା।
ହଁ, ଆଉ ତମ ମନକୁ ତମେ ହାଇକୋର୍ଟ ଜଜ ତ।
ଭଣଜା! ତମେ କିଏ? ତମକୁ କୋଉଠି ଦେଖିଲା ଭଳି ମନେ ହଉଛି। ଏ ସାରେ, କଣ ମୋ ଗେଟ ବଦଳି ଯାଇଥିଲା କଣ ଆପଣ ଜାଣିପାରୁନାହାନ୍ତି? ସାରେ, ମୁଁ ପରା ଭଉଣୀ ଘରର ଭାଇ ଆଜ୍ଞା, ମାନେ ଦୋଳ ଦୋଳ ଆଜ୍ଞା। ଆଗରୁ କରୁଥିଲି ବଳ ବଳ, ଯେବେଠାରୁ ମୁଣ୍ଡରେ ପଶିଗଲା ବଳ, ସେବେଠାରୁ ଦେହ ମନ ହେଇଗଲା ମୋର ହେମାଳ। ମୁଁ ଆଜ୍ଞା ଦୋଳ।
ଆଚ୍ଛା, ଦୋଳ ବାବୁ।
ଆଜ୍ଞା।
ଆଚ୍ଛା ଦୋଳ ବାବୁ, ଥାନା ଭିତରେ ଲେଫ୍ଟ ରାଇଟ୍ କରୁଛ?
ନାଇଁ ସାର୍, ମୁଁ ମୋ ଭଣଜା କଥା କହିବାକୁ ଆସିଥିଲି।
ସାର୍, ସାର୍, ଆପଣଙ୍କ ସହିତ ମୋର ଟିକେ ସିକ୍ରେଟ ଆଲୋଚନା ଅଛି।
ସିକ୍ରେଟ? ଆଚ୍ଛା, ହରିବୋଲ।
Yes sir.
ଟିକେ ଭିତରକୁ।
Okay sir.
କଣ ସିକ୍ରେଟ କଥା ଦୋଳ ବାବୁ, କୁହନ୍ତୁ।
ନାଇଁ ସାର୍, ସିକ୍ରେଟ କଥା କଣ, ମୋ ଭଉଣୀ ଆପଣଙ୍କ ପାଇଁ ଏଇ ଆଟାଚ ପଠେଇଥିଲେ, ବୁଝିଲେ? ଏ ଆଟାଚଟା ଟିକେ ନେଇଗଲା। ଏ ଆଟାଚଟା ଟିକେ ନେଇଗଲା ରେ, ନେଇଗଲା ରେ।
ଏ ଆଟାଚ କିଏ ବେ?
ଆଜ୍ଞା, 20 ଲକ୍ଷ ଟଙ୍କା ସେ ଆଟାଚରେ ଥିଲା ଆଜ୍ଞା। ମୋ ଭଉଣୀ ଦୁର୍ଗା ଆପଣଙ୍କ ପାଇଁ ଖାସ 20 ଲକ୍ଷ ଟଙ୍କା ଦେଇକି ଆଟାଚ ପଠେଇଥିଲା। ଆଟାଚଟାକୁ କିଏ ଗୋଳମାଳ କରିଦେଲା ରେ? ରେ, ଏ ଥାନା ଭିତରେ ଯଦି ଏ ପ୍ରକାର ଗୋଳମାଳ ହୁଏ, ତାହେଲେ ଆମ ଘରର ଅବସ୍ଥା କଣ ରହିବ ରେ? କଣ କରିବି ବର୍ତ୍ତମାନ? 20 ଲକ୍ଷ ଟଙ୍କା ଆଟାଚ କୁଆଡ଼େ ଚାଲିଗଲା ରେ? ଏମିତି ଥାନା ମୋ ଜୀବନରେ ମୁଁ କୋଉଠି ଦେଖିନାହିଁ ରେ, ଏମିତି ଅଜବ ଥାନା ଇଏ।
Hey, stop your left right.
Sir, ମୋ ଝିଅ ହୁଳହୁଳି ଏଇଠି ଥିଲା, ଆପଣଙ୍କ ହରିବୋଲ କନେଷ୍ଟବଳ ବି ଥିଲା। ମୁଁ ମାନୁଛି ଆଜ୍ଞା, ମୋ ଝିଅ ହଉଛି ଜନ୍ମ କାଲୁଣି, ତାକୁ କଥା କହିଲେ କଥା ଶୁଭେ ନାହିଁ, ହେଲେ ପର ଜିନିଷକୁ ତାର ଜମା ନଜର ନୁହଁ ଆଜ୍ଞା। କାହାର କୁଟା ଖିଅଟେ ସିଏ ଉଠେଇ ନେଇ ତା ଜୀବନରେ। ହେଲେ ମତେ ଯାହା ଲାଗୁଛି, ଆପଣଙ୍କ ହରିବୋଲ କନେଷ୍ଟବଳ ମୋ ଟଙ୍କା ଆଟାଟା ଉଠେଇ ନେଇ ଯାଇଛି। ଆପଣଙ୍କ ହରିବୋଲ କନେଷ୍ଟବଳଟା ଗୋଟେ ଚୋର, ସେଇଟା ଗୋଟେ ଡକାୟତ। ଆପଣ ତାକୁ ଆରେଷ୍ଟ କରନ୍ତୁ, ତାକୁ ସସ୍ପେଣ୍ଡ କରନ୍ତୁ। ଆପଣଙ୍କ ହରିବୋଲ କନେଷ୍ଟବଳ ଗୋଟେ ଚୋର।
You rascal!
ଭାଇ।
ଜାଗା ଆଉ ନାହିଁ।
କଣ ହେଇଛି? ମୁଁ ପୁରା ପଚାରୁଛି, କଣ ହେଇଛି?
କଣ ହବା କଥା ଆଉ କହିବି?
ବନ୍ଧା ଦୁର୍ଗା ସାର୍, ଗୋଟିଏ ଜାଗାକୁ ଦେଇ ଦେଇ ପୁରା ଫୁଲେଇ ଦେଇଛନ୍ତି ଲୋ। 20 ଲକ୍ଷ ଟଙ୍କାର ଆଟାଚ ଏଇଠି କିଏ ଗୋଳମାଳ କରିଦେଲା। ମୁଁ ସାର୍ଙ୍କୁ ସେଇ କଥା କହିଲି, ସାର୍, ଆପଣଙ୍କ କନେଷ୍ଟବଳ ହରିବୋଲ ମୋ ଟଙ୍କା ଟାଠୁ ଚୋରି କରିଦେଇ ଯାଇଛି। ଏ ସାରେ କଣ ବୁଝିଲେ ସୁଝିଲେ ନା, ଗୋଟିଏ ଜାଗାକୁ ଦେଇକି ସବୁ ଫୁଲେଇ ଦେଇଛନ୍ତି ଲୋ।
ନୋ ପ୍ରୋବ୍ଲେମ। ଯାଉ ସେ 20 ଲକ୍ଷ ଟଙ୍କା। ବିନା ଦୋଷରେ ମୋ ପୁଅ ରିଲିଜ ହେବା ପାଇଁ ମୁଁ ଆଉ 20 ଲକ୍ଷ ଟଙ୍କା ଦେଇପାରେ।
ଆହୁରି 20 ଲକ୍ଷ ଟଙ୍କା?
ହଁ ଇନ୍ସପେକ୍ଟର, ଆପଣ ଚାହିଁଲେ ମୁଁ ଏଇ ସାଙ୍ଗେ ସାଙ୍ଗେ 20 ଲକ୍ଷ ଟଙ୍କା ଦେବି ଆଉ ମୋ ପୁଅକୁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଘରକୁ ନେଇଯିବି।
ନାଇଁ ମ୍ୟାଡ଼ାମ, ଏ ସାଙ୍ଗେ ସାଙ୍ଗେ ନେଇପାରିବେନି। ପ୍ରିନ୍ସ ବାବୁଙ୍କୁ ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଥାନାରେ।
ହରୁ ରାତି ପାହିଲେ ଭଣଜା ତ ଯିବ, ଆଉ କଣ, କିଛି ଅସୁବିଧା ନାହିଁ। ଯେ ଏବେ ଯାଇଥାନ୍ତା, ନହେଲେ ରାତି ପାହିଲେ ଛୁଆ ଆମର ଯିବ। ହେଲେ ଦୁର୍ଗା ସେ ତାର ଘରକୁ ପଳେଇବ, ମୋ ଭଉଣୀ ପଳେଇବ, ମୁଁ ଭଣଜାକୁ ସକାଳୁ ନେଇକି ଯିବି ଆଜ୍ଞା, କିଛି ଚିନ୍ତା କରୁନି। କିନ୍ତୁ ସାର୍, ଆପଣ ଖାଲି ପରମିଶନ ଦେଲେ ହେଲେ ପୁଣି ଡାଇରେକ୍ଟ 20 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଆସି ପହଞ୍ଚିବ।
ହେ ପ୍ରଭୁ, ଦେଖା ଦେ, ନାଇଁ ତ ଟଙ୍କା ଦେ।
ଯାଉ ଯାଉ।
ହେ ପ୍ରଭୁ, ଦେଖା ଦେ, ନାଇଁ ତ ଟଙ୍କା ଦେ।
ହଉ।
ଦେଖା ତ ମିଳିବନି, ତୁ ତ ଭାରି ବିଜି, ଟଙ୍କା ତ କମେଇବା। ମାଡ଼ ଦରକାର ତମ ଦି ଜଣଙ୍କୁ ଆଜି। ଦେ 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 ଦେ, ଛପର ଫାଡ଼ି ଦେ। ହେ ପ୍ରଭୁ, ବିଶ୍ୱାସ କରିବେନି ବାବୁ, ଚାକିରି ଜୀବନ ଭିତରେ 20 ଲକ୍ଷ ଟଙ୍କା ଏକା ଥରକେ କେବେ ମୁଁ ଦେଖି।
କୋଉଠୁ ଆସିବ ମୋ
ତମ ପାଖରେ 20 ଲକ୍ଷ ଟଙ୍କା ଶୁଣି ସାରିବା ପରେ ଖୁସିରେ ମୋ ମନ ଭିତରେ ଖାଲି ଲେଫ୍ଟ ରାଇଟ୍ ହବା ଆରମ୍ଭ ହେଇଗଲା।
ହବ ସାରେ, ଲେଫ୍ଟ ରାଇଟ୍ ହବ। ଏଇ ଦୁର୍ଗା, ଏ କଣ ଚୁପଚାପ ଏଇଠି ଠିଆ ହେଇଛି କହିଲୁ? ଏ ଜ୍ୱାଇଁ ପୁଅ କହୁଛି ପଟାପଟ ଫୋନ କରୁଛି, ଚଟାପଟ 20 ଲକ୍ଷ ଟଙ୍କା ଧରି ଆସିକି ପହଞ୍ଚୁ। ଫୋନ କର, ଫୋନ କର, ଫୋନ କର।
ଆଲୋ ପଶୁର, ସେ 20 ଲକ୍ଷ ଟଙ୍କା ବ୍ୟାଗଟା ଥାନାକୁ ଶୀଘ୍ର ନେଇକି ଆସ।
ଏ ତ କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ କାହାଣୀ। ତୋକେ ଦିଅ କିଛି ବୁଝୁନି, ବାବା ପିଲା କିଛି ଜାଣୁନି, ବୋଉର କାଲି ଛାଡ଼ି।
ତା ବୋଲି ଯା।
ଇନ୍ସପେକ୍ଟର, ସତରେ ମୋ ପ୍ରିନ୍ସକୁ ଛାଡ଼ିଦେବେ?
ଝିଅ, ହରିବୋଲ, ହରିବୋଲ, ପ୍ରିନ୍ସ ବାବୁଙ୍କୁ ସସମ୍ମାନ ଏଠିକି ନେଇ ଆସ।
ଲେ ଆଉ, ଲେ ଆଉ।
ଇନ୍ସପେକ୍ଟର, ଆପଣଙ୍କ ନା ହୃଦୟ ଭଲ। ହୃଦୟ ଭଳିଆ ଆପଣଙ୍କ କିଛି ଅଛି ନା?
ମୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା, ଦୁଇ ହୃଦୟର ମିଳାମିଶା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା,
ହେଲା ରେ ହେଲା।
ପ୍ରେମ ହେଲା,
ହେଲା ରେ।
ଏଇ ଦେଖନ୍ତୁ 20 ଲକ୍ଷ ଟଙ୍କା ହେଲା, ଧୀରେ ଧୀରେ ପ୍ରେମ ହେଲା।
ସାରେ, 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 ପୁଣି 20 ଲକ୍ଷ ଟଙ୍କାର ବ୍ୟାଗ ଆସି ପହଞ୍ଚିଗଲା। 20 ଲକ୍ଷ।
20 ଲକ୍ଷ!
ଆଜ୍ଞା, ଆଜ୍ଞା।
ରଖନ୍ତୁ, ସେ ବ୍ୟାଗଟାକୁ ଏଇଠି ରଖନ୍ତୁ।
ଆଜ୍ଞା।
ରଖନ୍ତୁ।
ଆଉ ବେଗ ଆଉ ଏଠି ରଖିବି?
କାହିଁକି?
ଏଇଠି ଡାଇରେକ୍ଟ 20 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ କିଏ ଗୋଳମାଳ କରିଦେଲା, ପୁଣି ଆଉ ସେଠି।
ଏଇ, ଥାନାରେ ମୁଁ ଅଛି ମାନେ ଆଉ କେହି ସେ ଟଙ୍କା ଗୋଳମାଳ କରିପାରିବେ। ସମସ୍ତଙ୍କୁ ଲେଫ୍ଟ ରାଇଟ୍ କରାଇଦେବି।
ଥାଉ।
ମାମା, ମାମା।
କୋଉ ଘରର ପୁଅ ଆଜି ଆସି କଣ ହେଇଗଲା ରେ?
ପ୍ରିନ୍ସ ବାବୁ, ଯାହାହେଲେ ବି ଆପଣଙ୍କୁ ରାତି ପାହିବା ପର୍ଯ୍ୟନ୍ତ ଥାନାରେ ରହିବାକୁ ହବ। ହେଲେ ହାଜତ ଭିତରେ ନୁହେଁ, ଗୋଟେ ଏସି ରୁମରେ। କାଇଁ ପାଟି କରୁଛ? ଚୁପ୍ ହେଇ ଠିଆ ହୁଅ। ଚୁପ୍ ହେଇ ଠିଆ ହୁଅ। କିନ୍ତୁ ଏସି ରୁମରେ ଡିନର କଣ କରିବେ କୁହନ୍ତୁ?
ନାଇଁ, ସେସବୁର କିଛି ବି ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ କଣ କହିଲେ ମୁଁ ଛାଡ଼ିଦେବି? ଲେଫ୍ଟ ରାଇଟ୍ କରେଇବି, ଖୁଆଇବି, ପିଆଇବି, ତାପରେ ଯାଇ ଛାଡ଼ିବି ନା। କଣ ପିଇବେ କୁହନ୍ତୁ? ବିୟର, ରମ୍, ହୁସ୍କି?
ନାଇଁ ନାଇଁ ଇନ୍ସପେକ୍ଟର, ସେସବୁ କିଛି ବି ଦରକାର ନାହିଁ।
ଏଇ ଭଲ ଜାକିରି ସାର୍ ରାଗିଲା ପରେ ବି ପୁଣି ତାଙ୍କ ମନ କେତେ ଥଣ୍ଡା ଜାଣିଛୁ, କେତେ ଅନ୍ତର ତାଙ୍କର। କିନ୍ତୁ ତୋତେ ଖାଇବାକୁ ଦେବେ, ପିଇବାକୁ ଦେବେ, ଏସି ରୁମରେ ରଖିବେ।
ମାମୁଁ,
ଏଇଭଳି ଡାକି ହେଲେ କେମିତି କଣ ହବ କହିଦେବୁ ନା କଣ? ଓହୋ, ଏଇ ସରି।
ମୁହଁରେ ଟିକେ ଡିଷ୍ଟର୍ବ ହେଇଗଲା, କାହିଁକିନା ମାମା ଏଇଠି ଠିଆ ହେଇଛି, ମାମୁଁ ଠିଆ ହେଇଛି, ପିଲା ମନର କଥା କହିପାରୁନି, ଜାକି ଜୁକି ହେଉଛି। ଆଉ ତେଣୁ ମୁଁ ମୋ ଭଣଜା ପାଇଁ କହିଦେଉଛି, ଆପଣ ତା ପାଇଁ ଗୋଟେ ମଟନ ବିରିୟାନୀର ବ୍ୟବସ୍ଥା କରିଦେବେ।
ଆଉ ଆପଣଙ୍କ ପାଇଁ?
ଆଉ କାହିଁ କହୁଛନ୍ତି ସାର୍, ମତେ ତ ଯାହା ଦେଇଛନ୍ତି 8 ଦିନ ଯାଇ ଲାଟିନ ଘରେ ଖାସ, ଆପଣଙ୍କୁ ମୁଁ ମନେ ପକେଇବି ଆଉ ସ୍ୱପ୍ନ କଥା ଦେଖିବି।
ନାଇଁ, ସେଇଟା ଗୋଟେ କଣ ଭୁଲବଶତଃ ହେଇଯାଇଛି, ଛାଡ଼ନ୍ତୁ ସେ କଥା। ଆପଣ ଯେତେବେଳେ 20 ଲକ୍ଷ ଟଙ୍କା ଏକା ଥରକେ ମତେ ଦେବେ, ଆପଣ ଟିକେ କଣ ପିଇ ଦେଇ ଯାଆନ୍ତୁ, ନହେଲେ କଣ ଟିକେ ଖାଇ ଦେଇ ଯାଆନ୍ତୁ। କହିଲା ଦୋଳବାବୁ, କଣ ଦିଟା ଖାଇଦଉନ?
ନା। ରାଗ କରୁଛନ୍ତି ସାର୍, ରାଗି ଯାଉଛନ୍ତି ଆପଣ, କାହିଁକି ଏମିତି ହଉଛନ୍ତି ମୁଁ କିଛି ଜାଣିପାରୁନି ଆଜ୍ଞା।
ନାଇଁ, ଛାଡ଼ନ୍ତୁ ସେ କଥା। ବହୁତ କେସ୍ ତ, ସେଥିପାଇଁ ଟିକେ ରାଗି ଯାଉଛି। ଦେଖୁନୁ, ସେ ଟୁ ଟା ଚଲେଇଛନ୍ତି ନା।
ହଁ, ଟେନସନ।
ଆଉ କଣ ପିଇବେ କୁହ?
ପିଇବା କଥା କାହିଁ କହୁଛନ୍ତି? ଯଦି କହୁଛନ୍ତି ମୋର ଦେଶୀରେ ଭାରି ଖୁସି ଆଜ୍ଞା, କାହିଁକିନା ଦେଶୀ ମୁଁ ପିଇବି ନାହିଁ ବେଶୀ, ଯଦି ପିଇବି ବେଶୀ ସେଇଠି ଯିବି ବସି, ତେଣୁ ଦେଶୀ ମୋର ଭାରି ଖୁସି।
ଆଚ୍ଛା। ନାଇଁ, ମୁଁ ଚାହୁଁଛି କଣ ବ୍ରାଣ୍ଡ ପିଇବେ କୁହନ୍ତୁ, ନହେଲେ ଖାସି ଖାଆନ୍ତୁ, ଦେଶୀ କାହିଁ ଖାଇବେ?
ହଁ ସାର୍, କାହିଁ ଖାସି ଆଡ଼କୁ ଯାଉଛନ୍ତି? ବୁଢା ଲୋକ, ଆଉ ଡାଇଜେସନ ପାୱାର କମିଲାଣି ନା, ସିଆଡ଼କୁ ଯାଆନ୍ତୁ। ଯଦି ବ୍ରାଣ୍ଡ ଆଡ଼କୁ କହିଲେ ମୁଁ ତ ସେଥିରେ ନାଁ ଜାଣିନି, ତଥାପି ଗୋଟେ ଦିଟା ନାଁ ମୁଁ ଶୁଣିଛି, ଯଦି ସେଇଥିରେ ଗୋଟେ ଯଦି ହେବ ହବ, ଆଉ ତାହେଲେ କହିବି ଯଦି କହିବେ।
କୁହନ୍ତୁ।
ଏଠି ମୋର ପାଇଁ ଗୋଟେ ବ୍ରାଣ୍ଡେଡ ସ୍ପ୍ରାଇଟ୍ ବ୍ୟବସ୍ଥା।
ଭେଣ୍ଟେସ୍ ସ୍ପ୍ରାଇଟ୍। ନେ ଶଳା, ଭେଣ୍ଟେସ୍ ସ୍ପ୍ରାଇଟ୍।
ଇନ୍ସପେକ୍ଟର, ଆପଣ ଏ କଣ କରୁଛନ୍ତି?
ଯାହା ଆଖିରେ ଦେଖିଲା ଠିକ ସେଇଟା କଲି।
ଆମକୁ ମାଡ଼ ମାରି କିଛି ଠିକ କଲ ନାହିଁ ଇନ୍ସପେକ୍ଟର।
କଣଟା ଭୁଲ କରିବେ? ବେଶୀ ପାଟି କରିବୁ ତ ତୋତେ ନେଇ ହାତ ଭିତରେ ଲେଫ୍ଟ ରାଇଟ୍ କରେଇବି।
ଇନ୍ସପେକ୍ଟର, ପଶୁରାମକୁ ଆପଣ କାହିଁକି ହାଜତ ଭିତରେ ପୁରେଇବେ?
ଏଇଥିପାଇଁ ଥାନାକୁ ସେ ଲାଞ୍ଚ ଧରି ଆସିବାକୁ ସାହସ କଲା କେମିତି? ପୁଣି 20 ଲକ୍ଷ ଟଙ୍କା।
ଦେବି ନାହିଁ ଗୋଟାଏ ଟଙ୍କା ଏଥିରୁ କାହାକୁ ମୁଁ ଦେବି ନାହିଁ, ଦେବି ନାହିଁ। ତା ମାଡ଼ ଭଳିଆ ମାଡ଼ ମାଡ଼ ମାରି ମାରି ପଛରେ ମୋ ପଛରେ ତମେ ପାଳ ଛତୁ ଫୁଟେଇ ସାରିଲଣି, ଆଉ ପୁଣି ଟଙ୍କା ଦେବି ଦେବି।
ପୁଣି ମାରିବି, ମାରି ମାରି ନେଇ ହାଜତରେ ପୁରେଇ ଦେବି।
ଆଉ ପୁରାଅ ନାହିଁ ନା, ଆଉ ହାଜତ ଭିତରେ ପୁରାଅ ନାହିଁ। ମୋ ନାଁ ଦୋଳ, କରିଦେବି ସବୁ ଗୋଳମାଳ। ଗୋଟାଏ ଫୋନ କଲେ ତମକୁ ଟ୍ରାନ୍ସଫର କରିଦେବି ହିମାଳୟ ତଳ।
You rascal!
Inspector, କଣ ହଉଛି ସବୁ? ଇନ୍ସପେକ୍ଟର!
ପ୍ରିନ୍ସ ସତ କହ, ରୁବିକୁ କିଏ ମାରିଛି? ସେ ବିଷୟରେ କିଛି ବି କହିପାରିବେ? ଅଳ୍ପ କହିବୁ। ଏମିତି କୋଉ ଆସାମୀ ନାହିଁ ଯାହାକୁ ଥାନାରେ ପୁରାଇ ଲେଫ୍ଟ ରାଇଟ୍ ନ କରେଇ ତା ମୁହଁ ସତ କଥା ବାହାର ନ କରିଛି। ଭଲେ କହ, ତା ନହେଲେ ପିଟି ପିଟି ତୋ ଅବସ୍ଥା ଖରାପ କରିଦେବି।
ନାଇଁ ଇନ୍ସପେକ୍ଟର, ମୋ ସାମ୍ନାରେ ଆପଣ ମୋ ପୁଅକୁ ମାରି ପାରିବେନି।
ଦେଖ କେମିତି ମାରୁଛି।
ଇନ୍ସପେକ୍ଟର, ଇନ୍ସପେକ୍ଟର, କଣ ହଉଛି ସବୁ?
ସେ ଠିଆ ହୁଅ, ଚୁପଚାପ ଠିଆ ହୁଅ। ଆଉ ଦେଖ, ଆମ ମୁହଁରୁ କେମିତି ସତ କଥା ଆଦାୟ କରୁଛି। ହରିବୋଲ, ହରିବୋଲ, ମୋ ବ୍ରଶଟା ନେଇ ଆସ। ଆ ହାତ ଗୋଡ଼ ନଖ ଗୁଡାକୁ ମୁଁ ସବୁ ଲେଫ୍ଟ ରାଇଟ୍ କରେଇ ଦିଏ।
ନାଇଁ ଇନ୍ସପେକ୍ଟର, ମୁଁ ଏସବୁ ଆଖିରେ ଦେଖିପାରିବିନି। ଇନ୍ସପେକ୍ଟର, ମୁଁ ଏସବୁ ଆଖିରେ ଦେଖିପାରିବିନି। କାହିଁକି, କାହିଁକି ଇନ୍ସପେକ୍ଟର, କାହିଁକି ମୋ ପୁଅକୁ ଏମିତି ପନିଶମେଣ୍ଟ ଦଉଛନ୍ତି?
ପ୍ଲିଜ ଇନ୍ସପେକ୍ଟର, ପ୍ଲିଜ, ମୋ ଭାଇକୁ ଆପଣ ଛାଡ଼ି ଦିଅନ୍ତୁ।
ହଁ ପତ୍ନୀ, ଛାଡ଼ିବେ। ମୁଁ କହୁଛି ଅଳ୍ପ ଛାଡ଼ିବେ। ଯୋଉ ଗାୟତ୍ରୀ କଥାକୁ ବିଶ୍ୱାସ କରି ପ୍ରିନ୍ସ ଭାଇକି ଆରେଷ୍ଟ କରିଛନ୍ତି, ସେଇ ଗାୟତ୍ରୀ ନିଜ ମୁହଁରେ ସ୍ୱୀକାର କରିବ ସେ ରୁବିକି କିଏ ମାରିଲା, କେମିତି ମାରିଲା ସେ ଦେଖିନି।
ଅସମ୍ଭବ! ଗାୟତ୍ରୀ ମ୍ୟାଡାମ କହିଥିବା କଥା କୌଣସି ପରିସ୍ଥିତିରେ ସେ ବଦଳାଇ ଦେଇପାରିବେନି।
ଅଳ୍ପ ବଦଳିବେ ଇନ୍ସପେକ୍ଟର। ଏଇଠି ଆପଣଙ୍କ ସାମ୍ନାରେ ଏବେ ସେ କହିବ।
ଯଦି ସେ କହିବ ରୁବିକୁ ପ୍ରିନ୍ସ ସାମନ୍ତ ମାରିନି, ତାହେଲେ ମୋ ନିଜ ଦେହରୁ ପୋଲିସ ବର୍ଦ୍ଦି ଖୋଲି ନିଜ ହାତରେ ନିଜେ ହ୍ୟାଣ୍ଡକଫ ପିନ୍ଧି ଆପେ ଆପେ ହାତ ଭିତରେ ଲକଅପ୍ ହେଇଯିବି। ଆଉ ଯଦି ସେଇ ପୁରୁଣା କଥା କୁହେ ରୁବିକୁ ଏଇ ପ୍ରିନ୍ସ ସାମନ୍ତ ମାରିଛି, ମିନିମମ୍ 24 ଘଣ୍ଟା ହାତରେ ବେଡ଼ି ପକାଇ ହାତ ଭିତରେ ଲକଅପ୍ କରି ରଖିବି।
I accept your challenge. ଗାୟତ୍ରୀ ତାଙ୍କ ବାପାଙ୍କ ସହିତ ବାହାରେ ଠିଆ ହେଇଛି। ଏଇ ତ ଗାୟତ୍ରୀ ଆସିଲେଣି।
ନମସ୍କାର ଆଜ୍ଞା।
ମୋ ଝିଅର ମୁଣ୍ଡଟା ପିଲାଦିନୁ ଖରାପ ଆଜ୍ଞା। ସତ କହିବାକୁ ଗଲେ ମୋ ଝିଅଟା ପାଗଳି ଆଜ୍ଞା।
ତମେ କିଏ?
ମୁଁ ତା ବାପା ଆଜ୍ଞା।
ଗାୟତ୍ରୀର ବାପା ଏଠି କାହିଁକି? କିଏ ଡାକିଛି ଏଠିକି?
ମୁଁ ମୋ ଝିଅ ସହିତ ଆସିଥିଲି ଆଜ୍ଞା।
ଯଦି ଆସିଛ, ଚୁପଚାପ ଠିଆ ହୁଅନ୍ତୁ। ପଦେ ବି ପାଟି ଖୋଲନ୍ତୁନି, କିଛି ବି କହିପାରିବେନି ଆପଣ।
ଗାୟତ୍ରୀ ଭାଉଜ, ସତ କଥାଟା କହିଦିଅ। ଗାୟତ୍ରୀ ଭାଉଜ, ସତ କଥାଟା କହିଦିଅ। ହଁ ଗାୟତ୍ରୀ, ଏବେ ସତ କହିବାଟା ନିହାତି ଦରକାର। ତା ନହେଲେ ତୋର ଏ ପାଗଳିନୀ ପାଇଁ ତୋ ସ୍ୱାମୀର ଜୀବନ ବର୍ବାଦ ହେଇଯିବ।
ଗାୟତ୍ରୀ ଭାଉଜ, ଚୁପଚାପ ପାଇଁ ଠିଆ ହବ କାହିଁକି? ସତ କଥା କହିଦିଅ, ମୁଁ ତମ ସ୍ୱାମୀକି ନେଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି।
Shut up! All are shut up! Police ସାମ୍ନାରେ ସାକ୍ଷୀକୁ ଲେଫ୍ଟ ରାଇଟ୍ କରୁଛ। କହିଦିଅ ଗାୟତ୍ରୀ ମ୍ୟାଡ଼ାମ, ଏମାନେ ଯଦି ଚାହୁଁଛନ୍ତି, ଏମାନଙ୍କ ସାମ୍ନାରେ ପୁଣି ଥରେ ସତ କଥା କହିଦିଅ। Yes madam. ଯଦି ଚାହୁଁଛନ୍ତି, ଏମାନଙ୍କ ସାମ୍ନାରେ ଆଉ ଥରେ ସତ କଥା କହିଦିଅ। Tell me, madam, tell me, madam, tell me, tell me, madam, tell me.
କେତେ ଥର କହିବି? ଗୋଟାଏ ପ୍ରଶ୍ନର ଉତ୍ତର ସବୁବେଳେ ଗୋଟାଏ ହିଁ ଥାଏ। ରୁବିକୁ ମାରିଛନ୍ତି ମୋ ସ୍ୱାମୀ।
ସାବାସ ବୋହୂ, ସାବାସ! ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଏଇଥିପାଇଁ ଖୁସି ଯେ ମୋ ବୋହୂ ପାଖରେ କେହି ବି ବଡ଼ ନୁହଁ, କିଛି ବି ବଡ଼ ନୁହଁ, ବଡ଼ ହଉଛି ସତ।
ଏଇ! କଣ କହୁଥିଲୁ ତୋ ନାଁଟା? ପରଶୁରାମ। I mean ପଶୁ। ଏ ହୃଦୟ ମହାଜନଙ୍କ ସହିତ ଚ୍ୟାଲେଞ୍ଜ କରୁଥିଲୁ ପରା? ଭାଇ, କଣ ହେଲା ତୋ ଚ୍ୟାଲେଞ୍ଜ? ଏବେ ଏଇଠୁ ନେଇ ଥାନା ଭିତରେ ପୁରା ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରେଇବି।
ନାଇଁ ଇନ୍ସପେକ୍ଟର, ଏଇଟାକୁ ଥାନାକୁ ନେବା ଦରକାର ନାହିଁ। ଛାଡ଼ି ଦିଅନ୍ତୁ ଅମଣିଷ ପଶୁଟାକୁ।
ଠିକ ଅଛି, ଆପଣ କହୁଛନ୍ତି ଯେତେବେଳେ ଆପଣଙ୍କୁ ଛାଡ଼ି ଦଉଛି। Left right left, left right left.
ଆଉ ଏତେ ପରେ ବି ଆଉ ଥରେ ଶୁଣ, ମୋ ନାଁଟା ପରଶୁରାମ। I mean ପଶୁ, ମଣିଷ ରୂପରେ ମୁଁ ଗୋଟାଏ ପଶୁ, ଯୋଉ ପଶୁକୁ ସମସ୍ତେ କୁହନ୍ତି ବାଘ।
ଆଲୋ ଏଇ, କଣ କଲୁ ଲୋ ତୁ? କଣ କଲୁ? ସମୁଦି, ଆପଣ ମୋ ବୋହୂକୁ ମାରିଲେ କାହିଁକି? ମୁଁ ମୋ ସାଥୀ କାହିଁକି ମାରିଲେ? କେମିତି ମାରିଲେ? ଆଉ କୋଉ ଅଧିକାର ମାରିଲେ?
ଗାୟତ୍ରୀ ମୋ ଝିଅ, ତାକୁ ମାରିବାର ଅଧିକାର କଣ ମୋର ନାହିଁ?
ତମ ଝିଅ, ତମ ଅଧିକାର, ତମ ଅଧିକାର ସେଇଦିନ ହରେଇଛ ସମୁଦି, ଯୋଉଦିନ ବେଦୀରେ ବସି ଗାୟତ୍ରୀକୁ କନ୍ୟାଦାନ କରିଥିଲ, ଆଉ ଯୋଉଦିନ ବୋହୂ ବେଶରେ ତାକୁ ମୋ ଘରକୁ ପଠେଇଥିଲ।
କେମିତି ସମୁଦି? ମୋ ଝିଅ କଥାକୁ ଆପଣ ସମର୍ଥନ କରୁଛନ୍ତି?
ଏଇଥିପାଇଁ ସମର୍ଥନ କରୁଛି ଯେ ମୋ ବୋହୂ ଯାହା କହିଛି ସତ କହିଛି ମୋ ବୋହୂ।
ସବୁ ଜାଗାରେ ସତ କହି ହୁଏନି ସମୁଦି। ପଦୁଟିଏ ମିଛ କହିଦେଇଥିଲେ କଣଟା ତାର କ୍ଷତି ହେଇଯାଇଥାନ୍ତା?
ତମେ ସେସବୁ କଥା ବୁଝିପାରିବନି।
ଠିକ ଅଛି ସମୁଦି, ମୁଁ ମୋ ଝିଅକୁ ବୁଝେଇଦେବି। ପୁଣି ଥରେ ସେ କହିବ, ଯାହା ଦେଖିଥିଲା ସେ ମିଛ ଦେଖିଥିଲା, ଯାହା କହିଥିଲା ସେ ଭୁଲ କହିଥିଲା, ଭୁଲ କହିଥିଲା ସିଏ। ହେଲେ ଏଇ, ଆଉ ଛିଡ଼ା ହେଲୁ କାହିଁକି? ଯା, ମୋ ସହିତ ଘରକୁ ଚାଲ।
କୁଆଡ଼େ ଯିବ ସମୁଦି? କୁଆଡ଼େ ଯିବ ସେ? ହଁ?
ଦେଖ ସମୁଦି, ଏବେ ବି ମୋ ବୋହୂ ସାମନ୍ତ ପରିବାରର ମଙ୍ଗଳସୂତ୍ର ପିନ୍ଧିଛି। ବଞ୍ଚିଥିବା ଯାଏ ସେ ସାମନ୍ତ ପରିବାରର ବୋହୂ ହେଇ ରହିବ। ଦୟାକରି ଆପଣ ଫେରିଯାଆନ୍ତୁ। ଠିକ ଅଛି ସମୁଦି, ଆପଣଙ୍କ ଇଚ୍ଛା ଯାହା ଆପଣ ସେୟା କରନ୍ତୁ। ତା ଇଚ୍ଛା ଯାହା ସେ ସେୟା କରୁ, ସେୟା କରୁ ସିଏ। କିଛି କହିବିନି ମୁଁ, କିଛି କହିବିନି, କିଛି କହିବିନି।
ମିଛକୁ ଭଲ ପାଏ। ସତଟା ଆପେ ଆପେ ମୁହଁରୁ ବାହାରି ପଡ଼ିଲା। ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ନାଇଁ ରେ ମା।
ଲିଭିଗଲେ ଲିଭିଯାଉ ସୀମନ୍ତ ସିନ୍ଦୁର, ଭାଙ୍ଗିଗଲେ ଭାଙ୍ଗିଯାଉ ସୁଖର ସଂସାର। ଲିଭିଗଲେ ଲିଭିଯାଉ ସୀମନ୍ତ ସିନ୍ଦୁର, ଭାଙ୍ଗିଗଲେ ଭାଙ୍ଗିଯାଉ ସୁଖର ସଂସାର। ନିଜ ସ୍ୱାମୀ ପଛେ ବିପଦରେ ପଡୁ, ସମ୍ପର୍କର ଡୋରି ଛିଡ଼ିଗଲେ ଛିଡ଼ୁ।